ବିପାସନା ଇନସାନ୍ ଗିରଫ ହେବେ। ଡେରା ସଚ୍ଚା ସୌଦା ଅଧ୍ୟକ୍ଷା ବିପାସନାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ। ହରିୟାନା ପୋଲିସ ସୂତ୍ରରୁ ଏହା ଜଣାଯାଇଛି। ଦୁଷ୍କର୍ମ ମାମଲାରେ ଦଣ୍ଡିତ ହୋଇ ଜେଲ୍ରେ ଥିବା ଡେରା ମୁଖ୍ୟ ଗୁରମିତ ରାମ ରହିମ ସିଂହଙ୍କ ଅନ୍ୟତମ ଘନିଷ୍ଠ ସହଯୋଗୀ ବିପାସନା ଇନସାନ୍। ଗୁରମିତଙ୍କ ପାଳିତ କନ୍ୟା ହନିପ୍ରୀତଙ୍କ ଭଳି ବିପାସନା ବି ଡେରା ସଂଗଠନର ଜଣେ ପ୍ରଭାବଶାଳୀ କର୍ମକର୍ତ୍ତା। ହନିପ୍ରୀତ ଏବେ ଜେଲ୍ରେ। ଖୁବ୍ ଶୀଘ୍ର ବିପାସନା ବି ତାଙ୍କ ଭଳି ଜେଲ୍ ଯିବେ ବୋଲି ପୋଲିସ ସୂଚନାରୁ ଜଣାଯାଇଛି। ଅଗଷ୍ଟରେ ରାମରହିମକୁ ଜେଲ୍ ପଠାଯିବା ପରେ ପଞ୍ଚକୁଲାରେ ଘଟିଥିବା ହିଂସା ଘଟଣାରେ ବିପାସନାଙ୍କୁ ପୋଲିସ ଏକାଧିକ ଥର ଜେରା କରିସାରିଛି। କିନ୍ତୁ ବିପାସନା ପଞ୍ଚକୁଲା ହିଂସା ଘଟଣାରେ ଅନେକ ତଥ୍ୟ ଲୁଚାଉଥିବା ପୋଲିସ ସନ୍ଦେହ କରୁଛି। ଜେରା ବେଳେ ବିପାସନା ଦେଇଥିବା ବୟାନ ଏବଂ ରଖିଥିବା ତଥ୍ୟ ସହ ଘଟଣାକ୍ରମର ତାଳମେଳ ରହୁନାହିଁ। ଏହାସହ ବିପାସନା ଅନେକ କିଛି ପ୍ରଶ୍ନ ନେଇ ନୀରବ ରହିବା ତାଙ୍କ ଅଡୁଆ ବଢାଇ ଦେଇଛି। ଶୀର୍ସା ଡେରା କାର୍ଯ୍ୟାଳୟରେ ଅଗଷ୍ଟ ୧୭ ବୈଠକରେ ସେ ଉପସ୍ଥିତ ନଥିବା ବିପାସନା ପୋଲିସକୁ କହିଥିଲେ, କିନ୍ତୁ ସେଠାରେ ସେ ଥିଲେ ବୋଲି ଏବେ ତଦନ୍ତରୁ ଜଣାପଡ଼ିଛି। ଏହାସହ ହନିପ୍ରୀତିଙ୍କ ଫେରାର ହେବା ଘଟଣାରେ ମଧ୍ୟ ବିପାସନାଙ୍କ ବୟାନରେ ତାଳମେଳ ରହୁନାହିଁ। ବିପାସନା ଡେରା ଅଧ୍ୟକ୍ଷା ଭାବେ ସଂଗଠନର ଆର୍ଥିକ କାରବାରରେ ସମ୍ପୃକ୍ତ ଥିଲେ। ସେ ହନିପ୍ରୀତିଙ୍କ ନିର୍ଦ୍ଦେଶରେ ଚେକ୍ରେ ଦସ୍ତଖତ କରୁଥିଲେ। ତେଣୁ ତାଙ୍କଠାରୁ ଅଧିକ ତଥ୍ୟ ଓଗାଳିବାକୁ ଚାହୁଁଛି ପୋଲିସ। ସେପଟେ ବିପାସନାଙ୍କୁ ରାଜସାକ୍ଷୀ କରି ଗୁରମିତଙ୍କ ବିରୋଧରେ କେସ୍କୁ ଷ୍ଟ୍ରଙ୍ଗ କରିବା ଲାଗି ପୋଲିସ ପ୍ରଥମେ ସ୍ଥିର କରିଥିଲେ ବି ସେଥିରେ ପରିବର୍ତ୍ତନ ଘଟିଛି। ଡେରା ସାମ୍ରାଜ୍ୟ ନିୟନ୍ତ୍ରଣକୁ ନେଇ ବିବାଦ ବଢୁଥିବା ବେଳେ ଗୁରମିତଙ୍କ ଅନୁଗତ ଗୁଣ୍ଡା ବିପାସନାଙ୍କୁ ଟାର୍ଗେଟ କରିପାରନ୍ତି। ସେପଟେ ଡେରା ସାମ୍ରାଜ୍ୟର ନୂଆ କେୟାରଟେକର ଜସ୍ମିତ ଇନସାନ ଏବଂ ଗୁରଦାସ ସଲୱାର ମଧ୍ୟ ବିପାସନାଙ୍କ ଗିରଫ ଚାହୁଁଛନ୍ତି। ବିପାସନା ଗିରଫ ହେଲେ ଜସ୍ମିତ ଡେରାକୁ ନିୟନ୍ତ୍ରଣକୁ ନେବେ ବୋଲି ନିଷ୍ପତ୍ତି ବି ହୋଇଛି। ଏସବୁ ପରିପ୍ରେକ୍ଷୀରେ ବିପାସନାଙ୍କ ଗିରଫ ଅବଶ୍ୟମ୍ଭାବୀ ବୋଲି ଜଣାଯାଇଛି।